ମାନବ ସେବାକୁ ମାଧବ ସେବା ଭାବି ଜାଗ ମୟୁରଭଞ୍ଜ ଜାଗ ତଥା ଦିବ୍ୟାଙ୍ଗ ମହାସଂଘ ସଭାପତି ସମାଜସେବୀ ଅରୁଣ କୁମାର ବେହେରାଙ୍କର ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ସୁନାମୁହିଁ ସ୍ଥିତ ଅଫିସ ପ୍ରକୋଷ୍ଠଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କୃତି ଶିକ୍ଷକ ଡକ୍ଟର ଶଶିଧର ବିଶ୍ୱାଳ ସଞ୍ଚାଳନ କରିବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମହାମାରୀ କରୋନା ସମୟରେ ଯେଉଁମାନେ କୋଭିଡ ଯୋଦ୍ଧା ଭାବେ ଲୋକଙ୍କର ସେବା କରି ନିଜ ଜୀବନକୁ ବିପଦରେ ପକାଇ ଲୋକଙ୍କର ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୁଖ୍ୟ ଅତିଥି ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ମାନପତ୍ର, ଉତ୍ତରୀୟ ତଥା ଏକ ଫଳବୃକ୍ଷ ଦେଇ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ କୋଭିଡ ଯୋଦ୍ଧାମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି ଯୋଗଦେଇ ମହାମାରୀ କରୋନା ସମ୍ପର୍କରେ ଆଲୋକପାତ କରିବା ସହିତ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ। ସର୍ବଶିକ୍ଷା ଅଭିଯାନ ଅଫିସର ତଥା ଦିବ୍ୟାଙ୍ଗ ସଂଯୋଜକ ନିରଞ୍ଜନ ନାୟକ ଯୋଗଦେଇ କରୋନା ସମୟରେ ଦିବ୍ୟାଙ୍ଗମାନଙ୍କର ଭୂମିକାକୁ ଉଚ୍ଚ ପ୍ରଶଂସା କରିବା ସହିତ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଜାଗ ମୟୁରଭଞ୍ଜ ଜାଗ ଟ୍ରଷ୍ଟର ଟ୍ରଷ୍ଟିଙ୍କୁ ଧନ୍ୟବାଦ ଦେବା ସହିତ ପ୍ରେରଣାର ସହିତ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଜାନକୀ ରୟ, ଦେବସ୍ମିତା ପାତ୍ର, କବିତା ମହାତ ଅଂଶଗ୍ରହଣ କରିବା ସହିତ ଟ୍ରଷ୍ଟର ମୁଖ୍ୟ ସୋନାଲି ପ୍ରିୟଦର୍ଶିନୀ ବେହେରା କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ରାକେଶ ସିଂ, ଡକ୍ଟର ଶଶିଧର ବିଶ୍ୱାଳ, ନିରଞ୍ଜନ ନାୟକ, ସଂଯୁକ୍ତା ବସା, ବିଷ୍ଣୁ ପ୍ରସାଦ ସାହୁ, ଅଜିତ କୁମାର ମହାପାତ୍ର, ଜ୍ୟୋତିର୍ମୟୀ ନାୟକ, ରବୀନ୍ଦ୍ରନାଥ ସାହୁ, ଶୁକଦେବ ଗିରିଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି କୋଭିଡ ନିୟମକୁ ଆଧାର କରି ତଥା ସମଦୂରତା ରକ୍ଷା କରି ମାସ୍କ ଓ ସାନିଟାଇଜରର ବ୍ୟବହାର କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।